ସଚେତନତା ହିଁ ସୁରକ୍ଷା। କରୋନା ଭଳି ମହାମାରୀକୁ ପ୍ରତିହତ କରିବାକୁ ହେଲେ ସଚେତନ ହେବା ଆବଶ୍ୟକ। ନିଜକୁ ବିପଦରେ ପକାଇ ଯେତେବେଳେ ସମସ୍ତେ ଲକଡାଉନରେ ରହିଛନ୍ତି, ସେ ସମୟରେ ଅନ୍ୟକୁ ସଚେତନ କରୁଥିବା ବ୍ୟକ୍ତି ହିଁ ପ୍ରକୃତ ଯୋଦ୍ଧା। ଏହାକୁ ନେଇ ପାରାଦୀପ ବୃନ୍ଦାବନ କଲୋନୀ ବସ୍ତି ସୁରକ୍ଷା ସଂଘ ପକ୍ଷରୁ କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପୋଲିସ, ସଫେଇ କର୍ମଚାରୀ, ଆଶାକର୍ମୀ, ପ୍ରଶାସନିକ ଅଧିକାରୀମାନଙ୍କୁ ଫୁଲ ପକାଇ ବନ୍ଦାପନା କରି ସମ୍ବର୍ଦ୍ଧିତ କରାଯାଇଛି। ଏଥିସହିତ କଲୋନୀରେ ଏକ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଛି। ମୁଖ୍ୟତଃ ବାହାର ରାଜ୍ୟରୁ ଆସୁଥିବା ବ୍ୟକ୍ତିଙ୍କ ସଠିକ୍ ସୂଚନା ପ୍ରଶାସନକୁ ଜଣାଇବା ଓ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଏହି କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ଲୋକମାନଙ୍କୁ ସଚେତନ କରାଯାଇଥିଲା। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ।
ପଡ଼ୋଶୀ ଆମ କିଏ ସେ ଚାହୁଁଛି ସେମିତି ଆସିବା ପାଇଁ ଲୁଚିବାକୁ ଚେଷ୍ଟା କରୁଛି, ତାହେଲେ ଆପଣ ପଡ଼ୋଶୀ ହିସାବରେ ଜାଣିପାରିବେ। ବା ଆମର ଯେଉଁ ଅଛନ୍ତି ପ୍ରଶାସନରେ ଯେଉଁମାନେ ବି ଅଛନ୍ତି, ପୋଲିସ ପ୍ରଶାସନ ହଉ, ପୌର ପ୍ରଶାସନ ହଉ, ଆପଣ ଜଣାଇବେ, ନିଶ୍ଚିତ ଜଣାଇବେ। ପ୍ରଶାସନ ନୁହେଁ, ଆପଣମାନ ସମସ୍ତଙ୍କର ଦାୟିତ୍ୱ ଯେମିତି ଆପଣଙ୍କର ବସ୍ତି ଏରିଆ ଯେମିତି ସଂକ୍ରମଣରୁ ରକ୍ଷା ପାଇବ। ଅଧିକା ମୁଁ କିଛି କହିବି ନାହିଁ। ଆମେ ଧନ୍ୟବାଦ।
ସୁଶୀଲ ମହାପାତ୍ର, ୱାର୍ଡ଼ ନମ୍ବର 9, ବୃନ୍ଦାବନ କଲୋନୀ ବସ୍ତି ସୁରକ୍ଷା ସଂଘର ସଭାପତି। ଆଜି କାର୍ଯ୍ୟକ୍ରମ କ'ଣ? ଇଏ ଗୋଟେ ସମର୍ଦ୍ଧିତ ସହ ସଚେତନତା କାର୍ଯ୍ୟକ୍ରମ ଥିଲା। ଏହି କଥାଟି କାହିଁକି ମନକୁ ଆସିଲା ନା, ଗତ ଦିନରେ ଆମେ ଆମ ବୃନ୍ଦାବନ କଲୋନୀ ବସ୍ତି ସୁରକ୍ଷା ସଂଘ ତରଫରୁ ଆମର ବସ୍ତିର ଲୋକମାନଙ୍କର ସହଯୋଗରେ ଆମେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଆମେ 20,000 ଟଙ୍କା ପ୍ରଦାନ କରିଥିଲୁ। ତାପରେ ଆଉ ଗୋଟେ କଥା ଆମ ମନକୁ ଆସିଲା, ଆମେ ଯେଉଁମାନେ ପ୍ରକୃତ ଯୋଦ୍ଧା, ଯେଉଁମାନେ ଏଇ କରୋନାକୁ ହଟେଇବା ପାଇଁ ଦିନରାତି ଏକ କରିକି ଯେଉଁମାନେ ଖଟୁଛନ୍ତି, ଯେଉଁମାନେ କାମ କରୁଛନ୍ତି, ଆମେ ସେମାନଙ୍କୁ ସମର୍ଦ୍ଧିତ କରିବୁ। ତେଣୁ ଯାହା ହେଉ, ଆମର ସମସ୍ତେ ଆମ ସହିତ ଆସି ଆଜି ଉପସ୍ଥିତ ରହିଲେ, ସମସ୍ତଙ୍କୁ ଜନସାଧାରଣଙ୍କୁ ସଚେତନତା ବାର୍ତ୍ତା ଦେଲେ ସମସ୍ତେ। ଆ ପୂର୍ବରୁ ମଧ୍ୟ ଆମର ବୃନ୍ଦାବନ କଲୋନୀ ବସ୍ତି ସୁରକ୍ଷା ସଂଘ ଆମ ୱାର୍ଡ଼ ନମ୍ବର 9 ତରଫରୁ ବହୁତ ସଚେତନତା କାର୍ଯ୍ୟକ୍ରମ ହେଇଛି। ଆଜି ସମସ୍ତଙ୍କୁ ସଚେତନତା କାର୍ଯ୍ୟକ୍ରମ କରିଥିବାରୁ, ସମସ୍ତ ପଦାଧିକାରୀ ଏଠାରେ ଉପସ୍ଥିତ ଥିବାରୁ ମୁଁ ସମସ୍ତଙ୍କ ନିକଟରେ ଆମର ବୃନ୍ଦାବନ କଲୋନୀ ବସ୍ତି ସୁରକ୍ଷା ସଂଘ ୱାର୍ଡ଼ ନମ୍ବର 9 ତରଫରୁ ମୁଁ କୃତଜ୍ଞତା ଜଣାଉଛି। ଆଉ ଆମ ସହିତ ମଧ୍ୟ ଆମ ୱାର୍ଡ଼ର ମଧ୍ୟ ଯୋଦ୍ଧା ଅଛନ୍ତି, ସମସ୍ତ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସାଥୀ ସୁପରଭାଇଜର ଆଉ ମହିଳା ଆରୋଗ୍ୟ ସମିତିର ସମସ୍ତ ସଦସ୍ୟମାନେ ମଧ୍ୟ ଦିନରାତି ଖଟୁଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି ଆଉ ଡୋର୍ ଟୁ ଡୋର୍ ମଧ୍ୟ ସର୍ଭେ କରୁଛନ୍ତି। ତାଙ୍କ ନିକଟରେ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି।
ଉତ୍କଳ ମେଲ୍ ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ମତାମତ ଦେବାକୁ ଜମାରୁ ଭୁଲିବେନି।